କାଲି ଆମେ ପିଲାମାନଙ୍କୁ କିଛି ଓଡ଼ିଶାର ଖେଳ ଓ ଖେଳାଳି ମାନଙ୍କ ବିଷୟରେ ପ୍ରଶ୍ନ ବା କୁଇଜ ପଢ଼ିକି ଆସିବା ପାଇଁ କହିଥିଲେ। ତ ଆଜି ଆମେ ତାଙ୍କୁ ପଚାରିବା ଯେ ସେ କ୍ୱେଶ୍ଚନ ଆନ୍ସର ସେମାନେ କେମିତି ଦେଇପାରୁଛନ୍ତି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ?
କଟକ।
ଠିକ ଅଛି। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ?
ସୌରଭ ମହାନ୍ତି। ସୌରଭ ମହାନ୍ତି।
ଭୁଲ ଅଛି।
ଗୌରବ ଚନ୍ଦ୍ର ମହାନ୍ତି।
ନା, ଭୁଲ ଅଛି।
ଭୈରବ ଚନ୍ଦ୍ର ମହାନ୍ତି।
ହଁ।
ଭୈରବ ଚନ୍ଦ୍ର ମହାନ୍ତି।
ଭୌରବ, ଭଲସେ ସ୍ପେଲିଂ କର।
ଭୈରବ ଚନ୍ଦ୍ର ମହାନ୍ତି।
ଭୌରବ ନା ଭୈରବ? ହଁ, ଭୈରବ ଚନ୍ଦ୍ର ମହାନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ ହଉଛି, ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ?
କଟକ।
ହୁଁ।
କଟକ।
ନା।
ସମ୍ବଲପୁର।
ଠିକ ଅଛି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ପ୍ରତିଷ୍ଠାତା କିଏ?
ଭୈରବ ଚନ୍ଦ୍ର ମହାନ୍ତି।
ସଞ୍ଜୀବ ବିଶ୍ୱାଳ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ସଞ୍ଜୀବ ବିଶ୍ୱାଳ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି?
କ୍ରିକେଟ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କେଉଁଠାରେ ପ୍ରତିଷ୍ଠିତ? ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କେଉଁଠାରେ ପ୍ରତିଷ୍ଠିତ? ଜାଣିନୁ?
କଟକ।
ଠିକ ଅଛି। ଓଡ଼ିଶାର ଏକମାତ୍ର ଶୀତତାପ ନିୟନ୍ତ୍ରଣ ଇଣ୍ଡୋର ଷ୍ଟାଡିୟମ ନାମ କଣ?
ସମ୍ବଲପୁର। ସମ୍ବଲପୁର।
ଆରେ, ସେ ଇଣ୍ଡୋର ଷ୍ଟାଡିୟମର ନାମ କଣ?
Jawaharlal Nehru indoor stadium.
Very good, ଠିକ ଅଛି। କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ?
କଟକ।
ଭୁଲ ଅଛି। ଜାଣିଛନ୍ତି ପଳେଇଯିବୁ। କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱର।
ଠିକ ଅଛି। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ?
କଟକ।
ନା, ଭୁଲ ଅଛି।
ସମ୍ବଲପୁର।
ଠିକ ଅଛି। ମାଇକେଲ କିଣ୍ଡ କେଉଁ ଖେଳ ସହ ସମ୍ପୃକ୍ତ? ମାଇକେଲ କିଣ୍ଡ କୋଉ ଖେଳ ସହ ସମ୍ପୃକ୍ତ ଥିଲେ?
ହକି।
ଠିକ ଅଛି। ଗାର୍ଗୀ ମହାପାତ୍ର କେଉଁ ଖେଳ ସହ ସମ୍ପୃକ୍ତ ଥିଲେ? ଓଡ଼ିଶାର କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ ଗାର୍ଗୀ ମହାପାତ୍ର?
କ୍ରିକେଟ।
ନା, ଭୁଲ ଅଛି।
ଗାର୍ଗୀ ସାମଲ।
ଆଁ?
ଗାର୍ଗୀ ସାମଲ।
ଆରେ, ଗାର୍ଗୀ ସାମଲ କେଉଁ ଖେଳ ସହ ସମ୍ପୃକ୍ତ ଥିଲେ? କେଉଁ ଖେଳ?
ତାସ।
ତାସ।
ବ୍ୟାଡମିଣ୍ଟନ।
ନା।
ଚେସ୍।
ଭେରି ଗୁଡ, ଚେସ୍ ହବ ଆନ୍ସର, ଚେସ୍। ବିଭୂତି ଭୂଷଣ ଜେଠୀ ଓ ନ୍ୟୁସିଜିମସନ କେଉଁ ଖେଳ ସହ ସମ୍ପୃକ୍ତ ଥିଲେ? ବିଭୂତି ଭୂଷଣ ଜେଠୀ ଓ ନ୍ୟୁସିଜି ମିଶନ କେଉଁ ଖେଳ ସହ ସମ୍ପୃକ୍ତ ଥିଲେ?
ହକି। ଯୁଦ୍ଧ।
କଣ କହିଲୁ?
ଯୁଦ୍ଧ।
ନା, ଭୁଲ ଅଛି।
କୁସ୍ତି ଓ ମଲ୍ଲଯୁଦ୍ଧ।
ଭେରି ଗୁଡ, କୁସ୍ତି ଓ ମଲ୍ଲଯୁଦ୍ଧ। ଶରତ ପାଢୀ ଓ ଅଜିତ ରାୟ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି?
ବ୍ୟାଡମିଣ୍ଟନ।
ଶରତ ପାଢୀ ଓ ଅଜିତ ମିଶ୍ର କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି?
ବ୍ୟାଡମିଣ୍ଟନ।
ଭେରି ଗୁଡ, ବ୍ୟାଡମିଣ୍ଟନ ହବ। ଆନ୍ତର୍ଜାତିକ ଚେସ୍ ପ୍ରତିଯୋଗିତାରେ ଓଡ଼ିଶାର କିଏ ସୁନାମ ଅର୍ଜନ କରିଛନ୍ତି?
ମିନତି ମହାନ୍ତି।
ଆନ୍ତର୍ଜାତିକ ଚେସ୍ ପ୍ରତିଯୋଗିତାରେ କେଉଁ ଓଡ଼ିଆ ସୁନାମ ଅର୍ଜନ କରିଛନ୍ତି?
ମିନତି ଦାସ।
ନା, ଭୁଲ ଅଛି।
ଶେଖର ସାହୁ।
ହଁ, very good, Shekhar Sahu is the right answer.